ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଭାରତୀୟ ଜନତା ପାର୍ଟି ଗୁଣପୁର ନିର୍ବାଚନ ମଣ୍ଡଳୀର କର୍ମକର୍ତ୍ତା ତଥା କର୍ମୀମାନଙ୍କ ଦ୍ୱାରା ଗୁଣପୁର ପୌରାଞ୍ଚଳରେ ବାସ କରୁଥିବା ଭିନ୍ନକ୍ଷମ ଏବଂ ବୟସ୍କ ବ୍ୟକ୍ତିମାନଙ୍କୁ ଶୁଖିଲା ଖାଦ୍ୟ, ହାତଧୁଆ ସାବୁନ ତଥା ମାସ୍କ ବଣ୍ଟନ କରାଯାଇଥିଲା। ବିଜେପି ଦଳର ଯୋଦ୍ଧାମାନେ ଗତ କିଛି ଦିନ ଧରି ନିୟମିତ ବ୍ୟବଧାନରେ ଜନସାଧାରଣଙ୍କୁ ସମସ୍ତ ପ୍ରକାରର ସାହାଯ୍ୟ ନିରବିଚ୍ଛିନ୍ନ ଭାବରେ ଏଭଳି ଜନହିତକର କାର୍ଯ୍ୟ କରିଆସୁଛନ୍ତି। ଶୁଣନ୍ତୁ ବିଜେପି କର୍ମକର୍ତ୍ତା ଏ ସମ୍ପର୍କରେ କ'ଣ କହୁଛନ୍ତି।
ଆଜି ଗୁଣୁପୁର ବିଜେପି ତରଫରୁ ଯେଉଁମାନେ ଗୁଣୁପୁର ସହରର ବୁଢ଼ାବୁଢ଼ୀ ଆଉ ବିକଳାଙ୍ଗ, ଅସହାୟ, ଯେଉଁମାନଙ୍କର କିଛି ନାହିଁ, ସେଇ ଲୋକମାନଙ୍କର 250 ଜଣଙ୍କର ଲିଷ୍ଟ କରାହେଇ ସେମାନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଉଛି। ସେଇ ଖାଦ୍ୟ ଭିତରେ ଚାଉଳ, ଚିନି, ଡାଲି, ଚୁଡ଼ା, ସାବୁନ ଦୁଇଟି ଆଉ ମାସ୍କ ଗୋଟେ, ଏତିକି ରଖାଯାଇ ଏ ବିତରଣ କରାଯାଉଛି। ଆଉ ମାନେ ଗୁଣୁପୁର ସହରର ସବୁ ୱାର୍ଡ଼କୁ ଦିଆହେବ। ବର୍ତ୍ତମାନ ସୁଦ୍ଧା ଆଜି ଆମର ଚାରିଟା ୱାର୍ଡ଼ ବଣ୍ଟା ହେଲାଣି। ତାପରେ ନେକ୍ସଟ ଫେଜ୍ କାଲି କିମ୍ବା ଆଜି ଉପରଓଳି ବାକି ୱାର୍ଡ଼ ଗୁଡ଼ାକୁ ଦିଆଯିବ। ଆଉ ଲୋକମାନଙ୍କୁ ଅନୁରୋଧ କରାଯାଉଛି ଯେ ଗଭର୍ଣ୍ଣମେଣ୍ଟର ନିୟମ ମାନି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ, କାମ ନଥିଲେ ଘରୁ ବାହାରିବେନି। ଏତିକି ସମସ୍ତଙ୍କୁ ଅନୁରୋଧ ଅଛି। ରହିଲେ ଆମେ କରୋନାଠୁ ଦୂରେଇ ରହିବା, କରୋନା ଆମ ପାଖକୁ ଆସିପାରିବନି।
ଗୁଣପୁର ବ୍ଲକରୁ ସୁବ୍ରତ ପଣ୍ଡାଙ୍କ ସହ ଶାନ୍ତନୁ ରଥଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।